ମଥୁରା ଏଠି କାନ୍ଦେ ଗୋପପୁର।
ଶ୍ୟାମ ଦାସ ବନି ପଦ୍ମ ଲାଗେ ନୀଳମଣି, ଏହି ଚାର କଥା ପାଇଁ ହୋଇଛେ ମୌନ। ଶୁଣି ନୀଳମଣି କହିଲେ ତକ୍ଷଣୀ। ଉଠ ଉଠ ଏ ଗୋ ମାଏ ମୋହର ଜନନୀ ଗୋ। ଏହି ଚାର କଥା ପାଇଁ ମନେ କିମ୍ପା ଭୟ। କାଲି ମୁହିଁ କାଳନ୍ଦୀରୁ ଦେବଇ କମଲ ଗୋ। ଏ ଗୋ ମା ଜନନୀ, କଂସ ମାମୁଁ ମାଗିଛନ୍ତି ପଦ୍ମ ସତେ ଭାର। କାଲି ମୁହିଁ କାଳନ୍ଦୀକୁ ଯାଇ ପଦ୍ମ ଫୁଲ ତୋଳି ଆଣିବି, ତୁମେ ଥୟ ଧରନ୍ତୁ ମାତା।
ଏହା ଶୁଣି ନନ୍ଦ ରାନୀ ଢଲି ପଡ଼ିଲେ। ବାପ ମରି ଯାଇ ମୁଖେ ଚୁମ୍ବ ଦେଲେ। କ୍ଷୀର ସର ଭୁଞ୍ଜାଇଲେ ବେନି କୁମାରରେ। ମନ ଦୁଃଖେ ରହିଲେ ସେ ଆପଣା ମନ୍ଦିରେ।
ପିତାର ଆକୁଳ ଶୁଣି ବଂଶୀଧର ବୋଲନ୍ତି, ଶୁଣ ହେ ତାତ।
କାଳନ୍ଦୀକୁ ଯିବୁ, କମଳ ତୋଳିବୁ।
କାଲି ମଧୁପୁର ଯିବୁ, କଂସ ମାମୁକୁ ଯାଇ ଭେଟିବୁ ହେ। କାଲି ମଧୁପୁର ଯିବୁ। ମଉଳା ଭର କରେ ଉପକାର ବାରମ୍ବାର ବେଶେ ତାର। ମଉଳା ଭର କରେ ଉପକାର ବାରମ୍ବାର ବେଶେ ତାର। ସନା ଚୂଡ଼ା ବକା ସଣ୍ଡା ସହି। ସନା ଚୂଡ଼ା ବକା ସଣ୍ଡା ସହି କରିଛନ୍ତି ଉପକାର ହେ। ଅବେ କମଲ ମାଗିଲେ କାଲି ମୁଖେ ନେଇ ପକାଇଲ ହେ। ଅବେ କମଲ ମାଗିଲେ। ହେଲେ ତାରାଜୁ ବାହାର କରିବ ଏ ମତେ କରିଅଛ। ବୋଲେ ଦୁଃଖୀ ଶ୍ୟାମ ଯାହା ହେବ। କାଳନ୍ଦୀକୁ ଯିବି ମୁଇଁ ହେ।
ଶୁଣି ନନ୍ଦ ରାଜା ଶୋକେ ନେତ୍ରୁ ବୁହାଇ ଅଶ୍ରୁ ପଲକେ। ଶୁଣି ନନ୍ଦ ରାଜା ଶୋକେ।
କଂସ ମାମୁଁ ମାଗିଛନ୍ତି ପଦ୍ମ ସତେ ଭାର ଆଉ ଦୁଧ ସର।
କାଲି ମୁଇଁ କାଳନ୍ଦୀକୁ
ଯାଇ ପଦ୍ମ ଫୁଲ ତୋଳି ଆଣିବି, ତୁମେ ଧରନ୍ତୁ ପିତା।
ଥୟ
ବାବୁ କାହ୍ନାଇ ମୋର
ନେଲେ ନେଉ ପଛେ
ଗୋପପୁର, ବାବୁ କାହ୍ନାଇ ମୋର।
ପିତା ଆଗେ କି କହୁଛୁ ପାରେ ମୋତେ ଅନାନ ପନିର ସୁତର। ତୋର କଥା ଶୁଣି।
ରାମକୃଷ୍ଣ, ଏ ଗୋପ ଭୁବନ ପଛେ କଂସ ନେଲେ ନେଉରେ ଧନ, ତୁମେ ମାନେ ମତେ ଛାଡ଼ି ବନସ୍ତକୁ ଯିବା କଥା କୁହ ନା ରେ ଧନ, କୁହ ନା।
ମାଏ କାହିଁ ପାଇଁ ଗୋ ମନା କରୁଛ ମତେ, ମାଏ କାହିଁ ପାଇଁ ଗୋ? ଏକା ହୋଇ ଆମ୍ଭେ ବନକୁ ନ ଯିବୁ। ସଙ୍ଗତରେ ଥିବେ ଗୋପାଳ ସୁତେ।
ମାଏ କାହିଁ
ଯେ ଯମୁ ନାତିର ସେ ଗୋପପୁର ମା, ଯେ ଯମୁ ନାତିର ସେ ଗୋପପୁର।
ଭୟ କର
ମାଏ କାହିଁ ସୁଦାମ ମଧୁମଙ୍ଗଳ ମାଏ ସୁବଳ, ସୁଦାମ ମଧୁମଙ୍ଗଳ ସର୍ବସଖା ହୋଇ ଥିବେ ସୁମେଲ, ମାଏ କାହିଁ ସବୁଦିନେ ନଥା ଇ ବଡ଼ ବଡ଼ ମାଏ, ସବୁଦିନେ ନଥା ଇ ବଡ଼ ବଡ଼, ନିଜ ବୁଦ୍ଧି ନଥିଲେ ଅକାରଣ, ମାଏ କାହିଁ ପାଇଁ।
ସନ୍ତୁଷ୍ଟ ଚିତ୍ତରେ କର ମେଲାଣି ମାଏ, ସନ୍ତୁଷ୍ଟ ଚିତ୍ତରେ କର ମେଲାଣି, ଭୃଙ୍ଗବର ଏ ରସ ଫଣି,
ମାଏ କାହିଁ ପାଇଁ। ମା ଜନନୀ, ଆମ ସଙ୍ଗତରେ ସୁବଳ ସୁଦାମ ଯିବେ, ଏଇ ବନକୁ ନ ଯିବୁ।
କୃଷ୍ଣ ଚନ୍ଦ୍ର ନାଚବନ ରାତ୍ରେ ଦେଖିଲି ସପନରେ, କୃଷ୍ଣ ଚନ୍ଦ୍ର ନାଚବନ। ଆରେ ନୀଲମଣି ନବଲ।
ରାମକୃଷ୍ଣ, ଆଜି ରାତ୍ରରେ ମୁଇଁ ସପ ସ୍ୱପ୍ନ ଦେଖିଲି ରେ ଧନ। ତୁମେ ମାନେ ମତେ ଛାଡ଼ି ବନସ୍ତକୁ ଯିବା କଥା କୁହ ନା ରେ ଧନ, କୁହ ନା।
ଶୁଣ ଏ ଗୋ ମାତ, କହୁଛି ମୁଁ ସତ ନିଶ୍ଚୟ ବନ। ଶୁଣ ଏ ଗୋ ମାତ, କହୁଛି ମୁଁ ସତ ନିଶ୍ଚୟ ବନକୁ ଯିବି। ସତେ ଭାର ଦେବୀ ମୁଁ ନିକର। ସେ କହେ ଦୁଃଖୀ ଶ୍ୟାମ ଗୋ।
କୃଷ୍ଣ ଚନ୍ଦ୍ର ବନ ରାତ୍ରେ ଅହି ଦେଖିଲି ସପନରେ, କୃଷ୍ଣ ଚନ୍ଦ୍ର ବନସ୍ତକୁ ଗଲେ ରେ କଣ୍ଟା ଖୁଞ୍ଚା ତୁ ମାଡ଼ିବୁ। କୋମଳ ଚରଣେ ତୋର ଯଥାଏ ପାଇବୁ ମୋ କଳା ମାଣିକ। ବନସ୍ତକୁ ଗଲେ ରେ ବାଘ ଭାଲୁ ତୁ ଦେଖିବୁ। ମାମା ବୋଲେ କାହା କୋଲେ ପଲାୟା ପ୍ରଶିବୁ ମୋ କଳା ମାଣିକ। କନାଇକେ କୋଲେ ଧରି ରେ ଦେବ କ୍ଷୀର ପାନ। ଚନ୍ଦ୍ରମା ବଦନେ ତୋର କେ ଦେବ ଚୁମ୍ବନ ମୋ ବ୍ରଜ ମୋହନ। ଏ ରାତ୍ର ସୋପନ କଥା।
ଯଶୋଦାର ମୁଖରେ କାକ ଡାକେ ଘନ ଘନ। ନଗରେ କି ନାରୀ କରେ ସ୍ୱର୍ଣ୍ଣ ଝଙ୍କ ଝଙ୍କ ମୋ ବ୍ରଜ ମୋହନ। ପାଚେରୀ ଉଲ୍ଲେଖା ପକ୍ଷୀରେ ଦେଖିଲି ସୋପାନ। ସେତିକି ବେଲାରୁ ମୋର ମନ ଛନ ଛନ ମୋ କଳା ମାଣିକ। କହି ନନ୍ଦରାନୀ କାନ୍ଦିରେ ଲୋଟିଲେ ପୂର୍ଣ୍ଣମାସୀ ଆସି ତାଙ୍କୁ କରାଇଛେ ଦଇନି ମୋ କଳା ମାଣିକ। ପୂର୍ଣ୍ଣମାସୀଙ୍କ ବଚନେ ପ୍ରମୋଦ ନାରାୟଣୀ। ଦୁଃଖୀ ଶ୍ୟାମ ଦାସ ବୋଲେ ବେଶ ନୀଳମଣି ମୋ କଳା ମାଣିକ। ବାପରେ ରାମକୃଷ୍ଣ, ତୁମେ ଦୁହେଁ ବସ, ମୁଁ ତୁମକୁ ବେଶ କରାଇଦେବି। ରତ୍ନ ଖଟେ ବସ୍ୟା ରାନୀ କୃଷ୍ଣ ବେଶ କହିଲେ। ନାନାଦି ଫୁଲ ଗୁନ୍ଥିଣ କାନାଇ ମାଥା।
ପସରି ଦେଲେ ଯେ ବହନ। କଟିତେ ବାନ୍ଧିଲେ ରାନୀ ଗୌର କାଞ୍ଚନ। ଚରଣ ନୂପୁର ରାନୀ ଗାଗୁଡ଼ି ବାନ୍ଧିଲେ, ଅତି ହରଷରେ ରାନୀ କୃଷ୍ଣ ବେଶ କଲେ। ତାହା ଦେଖି କୃଷ୍ଣଚନ୍ଦ୍ର ଆନନ୍ଦିତ ହୋଇଲେ, ମାତା ସରୁଅନ
ପୁତ୍ରଙ୍କୁ ଦେଲେ।
ତାହା ଦେଖି କୃଷ୍ଣଚନ୍ଦ୍ର ଆନନ୍ଦିତ ହୋଇଲେ, ମାତା ଆଣି ସରୁଅନ।